କାଲି ଖେଳାଯିବ ଭାରତ ପାକ୍ ମ୍ୟାଚ୍। ରିଜର୍ଭ ଡେରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। କାଲି ଦିନ 3ଟାରେ ଆଜି ବନ୍ଦ ରହିଥିବା ମ୍ୟାଚ୍ରୁ ଖେଳାଯିବ। ଆଜି 24 ଓଭର ଗୋଟିଏ ବଲ୍ ଖେଳାଯାଇଥିବା ବେଳେ ବର୍ଷା ଆରମ୍ଭ ହୋଇଯାଇଥିଲା। ପିଚ୍କୁ ଶୁଖାଯାଇ ନିରୀକ୍ଷଣ ପରେ ପୁଣି ଥରେ ବର୍ଷା ହେବାରୁ ଆଜି ପାଇଁ ମ୍ୟାଚ୍କୁ ବନ୍ଦ ରଖାଯାଇଛି। କାଲି ପୁଣି 25ତମ ଓଭରରୁ ଖେଳାଯିବ ମ୍ୟାଚ୍। ଆଜି ଟସ୍ ଜିତି ପ୍ରଥମେ ବୋଲିଂ କରିଥିଲା ପାକ୍ ଟିମ୍। ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଟିମ୍ ଆରମ୍ଭରୁ ଧୂଆଁଧାର ଇନିଂସ ଖେଳିଥିଲେ। ରୋହିତ ଗିଲ୍ଙ୍କ ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ କରି ପାକିସ୍ତାନ ବୋଲରଙ୍କୁ ପ୍ରହାର କରିଥିଲେ। ଉଭୟ ଅର୍ଦ୍ଧଶତକୀୟ ଇନିଂସ ଖେଳି ଆଉଟ୍ ହୋଇଥିଲେ। ରୋହିତ 4ଟି ଛକା ଏବଂ 6ଟି ଚୌକା ସହିତ 56 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 10ଟି ଚୌକା ସହିତ 58 ରନ୍ କରି ଆଉଟ୍ ହୋଇଥିଲେ। ପାକିସ୍ତାନ ବିପକ୍ଷରେ 50ତମ ଅର୍ଦ୍ଧଶତକ ହାସଲ କରିଛନ୍ତି ରୋହିତ। ପରେ ବିରାଟ ଏବଂ କେଏଲ୍ ରାହୁଲ ପାଳି ସମ୍ଭାଳୁଛନ୍ତି। ବିରାଟ 8 ରନ୍ ଏବଂ କେଏଲ୍ ରାହୁଲ 17 ରନ୍ କରି ଅପରାଜିତ ଅଛନ୍ତି। ବର୍ଷା ଯୋଗୁଁ ମ୍ୟାଚ୍ ଅଧାରୁ ଅଟକିଥିଲା। ଏହା ପୂର୍ବରୁ ସେପ୍ଟେମ୍ବର 2ରେ ଗ୍ରୁପ୍ ପର୍ଯ୍ୟାୟରେ ବର୍ଷା ଯୋଗୁଁ ଭାରତ ପାକ୍ ମ୍ୟାଚ୍ ବାତିଲ ହେବାରୁ କ୍ରୀଡ଼ାପ୍ରେମୀ ନିରାଶ ହୋଇଥିଲେ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ପାକ୍ ମ୍ୟାଚ୍ ପାଇଁ ଢେର ଉତ୍କଣ୍ଠା, ଉତ୍ସାହ ରହିଥାଏ କ୍ରୀଡ଼ାପ୍ରେମୀଙ୍କ ଭିତରେ, କିନ୍ତୁ ସେପ୍ଟେମ୍ବର 2ରେ ବର୍ଷା ଯୋଗୁଁ ଭାରତ ପାକ୍ ମ୍ୟାଚ୍ ବାତିଲ ହୋଇଥିଲା, କ୍ରୀଡ଼ାପ୍ରେମୀ ନିରାଶ ହୋଇଥିଲେ ଏବଂ ଆଜି ମଧ୍ୟ ବର୍ଷା ଯୋଗୁଁ ମ୍ୟାଚ୍ ଅଟକିଛି। କିନ୍ତୁ କାଲି ରିଜର୍ଭ ଡେରେ ବାକି ଖେଳ କାଲି ଖେଳାଯିବ। 25ତମ ଓଭରରୁ ଖେଳ ଆରମ୍ଭ ହେବ ଏବଂ କାଲି ରିଜର୍ଭ ଡେ ରହିଛି। ରିଜର୍ଭ ଡେରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। କାଲି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବଂ କାଲି ଦିନ 3ଟାରେ ଆଜି ଯେଉଁଠୁ ଖେଳ ବନ୍ଦ ହୋଇଥିଲା ସେଇଠାରୁ ମ୍ୟାଚ୍ ପୁଣି ଆରମ୍ଭ ହେବ। ଆଜି 24 ଓଭର ଗୋଟିଏ ବଲ୍ ଖେଳାଯାଇଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ତେବେ ପିଚ୍କୁ ଶୁଖାଯାଇ ନିରୀକ୍ଷଣ ପରେ ପୁଣି ଥରେ ବର୍ଷା ହେବାରୁ ଆଜି ପାଇଁ ମ୍ୟାଚ୍କୁ ବନ୍ଦ ରଖାଯାଇଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗ୍ରୁପ୍ ପର୍ଯ୍ୟାୟରେ ଭାରତ ପାକ୍ ମ୍ୟାଚ୍ ବାତିଲ ହୋଇଥିଲା ବର୍ଷା ଯୋଗୁଁ, କ୍ରୀଡ଼ାପ୍ରେମୀ ନିରାଶ ହୋଇଥିଲେ, କିନ୍ତୁ ଆଜି ମଧ୍ୟ ସେଭଳି ଭାବରେ ମ୍ୟାଚ୍ ଅଟକିଥିଲା। କାଲି ବାକି ଖେଳ ଖେଳାଯିବ।
ଦେଖନ୍ତୁ ମ୍ୟାଡାମ, କାହିଁକିନା ଗ୍ରୁପ ପର୍ଯ୍ୟାୟରେ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା ଭାରତ ପାକିସ୍ତାନ ମ୍ୟାଚ୍। ଆଜି ମଧ୍ୟ ଏଇ ଆଶଙ୍କା କରାଯାଉଥିଲା ଏବଂ ଆଗରୁ ମଧ୍ୟ ଫୋରକାଷ୍ଟ ଥିଲା ଯେ 90% ରେନ୍ ହବାର ପସିବିଲିଟିଜ ଅଛି ଏବଂ ମ୍ୟାଚ୍ ଉପରେ ମାନେ କଳା ବାଦଲ ଘୋଡେଇ ହେଇ ରହିଥିଲା। ଯାହା ହଉ, ମାନେ ଭଲ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ, କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ଷା ହେବା ଯୋଗୁଁ ଦୁଇ ତିନି ଥର ମଧ୍ୟ ମାନେ ବର୍ଷା ଯୋଗୁଁ ଇଣ୍ଟରପ୍ସନ ହେଇଥିଲା। କିନ୍ତୁ 6ଟା 2 ସମୟରେ ଯୋଉ ମାନେ ବଡ ଇଣ୍ଟରପ୍ସନ ହେଲା ଏବଂ ସମ୍ପୂର୍ଣ୍ଣ ପଡିଆକୁ ମଧ୍ୟ କଭର କରିଦିଆଯାଇଥିଲା ଏବଂ ତା ଦେହରୁ ଆଉ ହଉଛି ମଧ୍ୟ ମ୍ୟାଚ୍ ଖେଳିବା ସମ୍ଭବ ହେଲା ନାହିଁ। କାହିଁକି ନା ଅନେକ ଗୁଡ଼ିଏ ସ୍ଥାନରେ ମଧ୍ୟ ପାଣି ଜମି ରହିଥିଲା ଏବଂ ଗ୍ରାଉଣ୍ଡ ଷ୍ଟାଫ ମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଥିଲେ ମ୍ୟାଚଟିକୁ ଆଜି କରିବା ପାଇଁ। କିନ୍ତୁ ଫେର ପୁନର୍ବାର ବର୍ଷା ହେବା ଫଳରେ ମାନେ ଅମ୍ପାୟାର୍ସ ମାନେ ଏବଂ ଦୁଇ ଅଧିନାୟକ ସହିତ ହଉଛି ଆଲୋଚନା କରି ଏବଂ ଟିମ୍ ମ୍ୟାନେଜମେଣ୍ଟ ସହିତ ଇଏ କରି ମାନେ ସେଥିରେ ମ୍ୟାଚକୁ ବାତିଲ କରିଛନ୍ତି ଏବଂ ରିଜର୍ଭ ଡେ କୁ ମ୍ୟାଚ୍ ଯାଇଛି। ଆପଣ ଜାଣିଛନ୍ତି, ମାନେ ଚଳିତ ଏସିଆ କପ୍ ମାନେ ଗୋଟେ ମାନେ ତାର ବିବାଦ ପିଛା ଛାଡୁନି। କାହିଁକି ନା ପୂର୍ବରୁ ଏସିସି ମଧ୍ୟ ପିସିବି ସାଙ୍ଗେ ଆଲୋଚନା କରି ଏବଂ ମାନେ ବିସିସିଆଇ ସହିତ ଆଲୋଚନା କରି, ଯେହେତୁ ଭାରତ ପାକିସ୍ତାନ ମ୍ୟାଚ ର ଅଧିକ ଗୁରୁତ୍ୱ ରହୁଛି, ତେଣୁକରି ରିଜର୍ଭ ଡେ ର ହଉଛି ପ୍ରୋଭିଜନ କରିଥିଲା। କାହିଁକି ନା ଆଗରୁ ଫୋରକାଷ୍ଟ ଥିଲା ମଧ୍ୟ ହଉଛି ବର୍ଷା ହବାର ଏବଂ ସବୁ ମ୍ୟାଚ ଗୁଡ଼ିକ ପାଇଁ ମଧ୍ୟ ଫୋରକାଷ୍ଟ ଥିଲା ହଉଛି ବର୍ଷା ହବା ପାଇଁ ରହିଛି। ତେଣୁକରି ଯେହେତୁ ଭାରତ ପାକିସ୍ତାନ ମ୍ୟାଚ ହାଇ ଭୋଲଟେଜ ମ୍ୟାଚ, ସେଥିପାଇଁ ମାନେ ଦର୍ଶକ ମାନେ ଉତ୍ସୁକତାର ସହିତ ଚାହିଁ ରହିଥିଲେ ଏବଂ ଆଜି ମଧ୍ୟ ମାନେ ଇଣ୍ଟରପ୍ସନ ହେଇଛି। ତେଣୁକରି ମାନେ ଏକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ଆଉ ଅନ୍ୟ ଦୁଇଟି ଟିମ୍ ଯୋଉ ଯାଇଛନ୍ତି ହଉଛି ସୁପର ଫୋରକୁ, ସେମାନେ ମଧ୍ୟ କାହିଁକି ମାନେ ଭାରତ ପାକିସ୍ତାନ ମ୍ୟାଚ ପାଇଁ ରିଜର୍ଭ ଡେ ରଖାଯାଇଛି, ପଏଣ୍ଟ କାହିଁକି ସେୟାର କରାଯିବନି, ଏହା ଉପରେ ମଧ୍ୟ ନେଇକରି ମଧ୍ୟ ଏସିସି କୁ ହଉଛି ମଧ୍ୟ ସେମାନେ ହଉଛି ତାଙ୍କର
ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ, କାଲିର ମ୍ୟାଚ୍ ପାଇଁ ନିହାତି ଯୋଉ ବାକି ଖେଳ ଆଜି ରହିଯାଇଛି ଅଧାରୁ ଅଟକିଛି, କାଲି ବାକି ଖେଳ ଖେଳାଯିବ। ତେଣୁ ଏହାକୁ ନେଇ ମଧ୍ୟ ଉତ୍ସାହ ରହିଛି, କାରଣ ଆଜି ଭଲ ପ୍ରଦର୍ଶନ କରିଛନ୍ତି ଭାରତୀୟ ଟିମ୍। ଆରମ୍ଭରୁ ଧୂଆଁଧାର ଇନିଂସ ଖେଳିଥିଲେ ଏବଂ ରୋହିତ ଓ ଗିଲ୍ ମଧ୍ୟ ଜବରଦସ୍ତ ବ୍ୟାଟିଂ ପ୍ରଦର୍ଶନ କରି ପାକିସ୍ତାନ ବୋଲରଙ୍କୁ ପ୍ରହାର କରିଥିଲେ ଏବଂ କାଲିର ଖେଳକୁ ଅପେକ୍ଷା ରହିଛି। ଅଧିକ ଆଲୋଚନା କରୁଥିଲେ ଆମେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକଙ୍କ ସହିତ।